ଆଗକୁ ଆସୁଛି ଗଣପର୍ବ ରଜ ଓ ପବିତ୍ର ରଥଯାତ୍ରା। ପ୍ରସ୍ତୁତିକୁ ନେଇ ସାରା ଗାଁଠୁ ସହର ଚଳଚଞ୍ଚଳ। ଏହି ସୁଯୋଗକୁ ହାତଛଡ଼ା ନ କରି ସକ୍ରିୟ ହୋଇଉଠିଛନ୍ତି ଲୁଟେରା ଗୋଷ୍ଠୀ। ବାମନଘାଟି ଉପଖଣ୍ଡକୁ ଅଶାନ୍ତ କରୁଛନ୍ତି ଝାଡ଼ଖଣ୍ଡ ଗଞ୍ଜାମ ଲୁଟେରା ଦଳ। ବିପର୍ଯ୍ୟସ୍ତ ହେଉଛି ଆଇନ ଶୃଙ୍ଖଳା, ଅଶାନ୍ତ ହେଉଛି ବାମନଘାଟି। ସୂଚନାଯୋଗ୍ୟ, ଆଜି ଭୋର ସମୟରେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଦୁବୁଲାବେଡ଼ା ବିକାଶ ନଗରରେ ସକାଳ ସମୟରେ ଜଗଦୀଶ ଚନ୍ଦ୍ର ବାରିକଙ୍କ ପତ୍ନୀ ଘର ଦାଣ୍ଡ ଓଳାଉଥିବା ସମୟରେ କଳା ପଲସର ଚଳାଉଥିବା ଜଣେ ଲୁଟେରା ମାସ୍କ ଓ ହେଲମେଟ୍ ପିନ୍ଧି ହଠାତ୍ ପହଞ୍ଚି ମହିଳାଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେଇ ଦ୍ରୁତ ଗତିରେ ପଳାଇଥିଲା। ସେହିଭଳି ରାଇରଙ୍ଗପୁର ସହରର କ୍ରାନ୍ତି ନଗରରେ ରୂପା ଘୋଷ ଏବଂ ତାଙ୍କ ସ୍ୱାମୀ ରାମ ରଞ୍ଜନ ଦଣ୍ଡପାଟ ରାସ୍ତା କଡ଼ରେ ତାଙ୍କ କାର୍ ପାଖରେ ନିଜର ଛୋଟ ଛୁଆକୁ କାଖେଇଥିବା ଅବସ୍ଥାରେ ହଠାତ୍ କଳା ପଲସରରେ ଜଣେ ମୋଟା ଲୋକ ହେଲମେଟ୍ ପିନ୍ଧି ମୁହଁରେ ମାସ୍କ ଲଗାଇ ଆସି ସୁନା ଚେନ୍ ଭାବି ସିଟି ଗୋଲ୍ଡ ହାରକୁ ଛଡ଼ାଇ ନେଇ ଦ୍ରୁତ ଗତିରେ ପଳାଇଥିଲା। ବାଇକ୍ରେ ନମ୍ବର ପ୍ଲେଟ୍ ନଥିଲା। ଏହି ଘଟଣାଟି ମଧ୍ୟ ସକାଳ ସମୟରେ ଘଟିଥିଲା, ଯାହାକୁ ନେଇ ସାରା ସହରବାସୀ ଭୟଭୀତ ହୋଇପଡ଼ିଛନ୍ତି। ଜଗଦୀଶ ବାରିକ ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଓ ଏକ ମାମଲା କେସ୍ ନମ୍ବର 144/22 ରୁଜୁ ହୋଇଛି।
ବାରିକ, ବିକାଶ ନଗର। ମୁଁ ଝାଡ଼ୁ ମାରୁଥିଲି, ଜଣେ ବାଇକ୍ରେ ଗୋଟେ ଲୋକ ଆସିଲା। ଆସି 5ଟା 45 ଖଣ୍ଡେ ହେବ ଆସିଥିଲା। ସେ ଲୋକଟା ଆସିଲା, ଦେଇକି ବାଇକ୍ରୁ ଆସିଲା, ଆମ ଘର ଦେଇକି ପାସ୍ କଲା, ଫେର ସେ ଅଧା ରାସ୍ତାରୁ ଘୁରି ଆସିଲା। ଆଉ ଘୁରି ଆସିକି ମୋ ଚେନ୍ଟାକୁ, ମୁଁ ଝାଡ଼ୁ ମାରୁଥିଲି, ମୋତେ ମୋ ଚେନ୍ଟାକୁ ଛିଡ଼େଇକି ନେଇଗଲା। ଦାଣ୍ଡରେ ଆଉ କେହି ନଥିଲେ, ପୁରା କେହି ବାହାରେ ନଥିଲେ ଆଉ ଦାଣ୍ଡରେ। ହଁ, ପାଟି କଲି ବହୁତ ଯେ କେହି ଆଉ ତ କେହି ତ ନାହାନ୍ତି, କେହି ଶୁଣତେ, ସେ ସିଧା ପଳେଇଲା।
ରୁମ୍ପା ଘୋଷ। ଏଇ କାରରୁ ଆମେ ବାହାରିକିରି ଇଆଡ଼େ ମାନେ ଯିବା ପାଇଁ ସେଠି ଇଆଡ଼େ ଅଛି ନା ଟ୍ୟୁବୱେଲ୍ ପାଖରେ, ସେଇଟା ଆମେ ଛିଡ଼ା ହେଇଥିଲି ଏମିତି କରି। ମାନେ ସେ ଗୋଟେ ପଲସରର ବାଇକ୍ରେ ଯାଇ ସେପଟରୁ ଗୋଟେ ଲୋକ ହେଲା, ପୁରା ଇଏ ହାଟା କାଟା ହେଇକିରି ମୋଟା ଲୋକଟା, ସେପଟେ କି କଲେ ଆସିକି ଧୀରେ ସେ ଆସିଲା, ହାତଟାକୁ ଏମିତି କରି ଏମିତି ଟାଣିକି ଚେନ୍ଟାକୁ ଟାଣିକି ନେଇକି ଗଲା। ହଁ, ମୁଁ ଚିତ୍କାର କଲି ବି ସମସ୍ତେ ବାହାରିଲେ ବି ସେତେବେଳେ ଲୋକ କେହି ଆଉ ଇଏ ପାରିଲେନି ତାକୁ। ଏତିକି ସ୍ପିଡ଼ରେ ଗଲା ଯେ ତାକୁ ଧରି ବି ପାରିଲେନି। ହଁ, ଥାନାରେ ଏଫଆଇଆର୍ ଦେଇଛନ୍ତି ତ ପରା। କେତେଟା ଏବେ ଏଇ 8ଟା ପାଖାପାଖି ହେଇଛି, 8ଟା 7:30 ପାଖାପାଖି ହେଇଛି। ଚାହୁଁଛନ୍ତି ତାଙ୍କରକୁ ଇଏ କରାଯାଉ ଆଉ କି ଶାସନ ଯାକୁ ଯିଏ ନେଇଛନ୍ତି ତାକୁ ଇଏ କରାଯାଉ ଆଉ କି ଧରିକି।
ପୂର୍ବତନ ବିଧାୟକ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଆଜି ସକାଳ ସକାଳ ଆମର ଏଇ ଯେ ଲିଙ୍କ ରୋଡ଼ରେ ଜଣେ ଆମର ମହିଳାଙ୍କ ଚେନ୍ ଲୁଟିଛନ୍ତି। ଗୋଟେ ପଲସର ବାଇକ୍ରେ ଆସିଥିଲା ଜଣେ, ମୁଖା ପିନ୍ଧିଛି ଏବଂ ହେଲମେଟ୍ ପିନ୍ଧିଛି। ଜଣେ ଲୋକ ତୁରନ୍ତ ସେ ଗଳାର ମାନେ ଚେନ୍ଟାକୁ ଲୁଟିକି ନେଇଗଲା। ଏବଂ ଆମେ ଶୁଣିବାକୁ ପାଉଛୁ ଆଜି ବି ସକାଳ ସକାଳ 6ଟା ପୂର୍ବରେ ମାନେ ବଜାର ଭିତରେ ଲୁଟ୍ କରାହେଇଛି ଏବଂ ଏଠି ବିକାଶ ନଗରରେ ଏବଂ ଏଇ ଲିଙ୍କ ରୋଡ଼ରେ ଆଜି ମାନେ ଏଇ ତାପରେ ଆଧା ଘଣ୍ଟା କି ଘଣ୍ଟାଏ ପରେ ଏଠି ମଧ୍ୟ ଲୁଟ୍ ହେଇଛି। ଏଟା ଗୋଟେ ଲୁଟ୍ ରାଜ ଚାଲିଛି ଏବଂ ଏଟା ଗୋଟେ ସିରିଜ୍ ଲୁଟ୍ ଏମାନେ କାଣ୍ଡ ଭିଆଇଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ସ୍ଥାନୀୟ ଥାନାବାଲା ତୁରନ୍ତ ଏମାନଙ୍କୁ ଧରନ୍ତୁ ଏବଂ ଲ ଆଣ୍ଡ ଅର୍ଡ଼ରକୁ ମାନେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବା ଦରକାର। ଏବେ ଯଦି ଏ ପ୍ରକାର ହେଉଛି, ଆଗାମୀ ଦିନରେ ଯେଉଁ ରଥ ଆସୁଛି, ରଥଯାତ୍ରା, ସେତିକି ବେଳେ କ'ଣ ହେବ ତାର କହିହେବ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ ଯେ ଲ ଆଣ୍ଡ ଅର୍ଡ଼ରଟାକୁ ଆହୁରି କଡ଼ାକଡ଼ି ଭାବରେ ଟାଇଟ୍ କରିବା ଦରକାର।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘାଟି।